ବିଜେଡିର ଟାଣୁଆ ନେତା ତଥା କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଆଜି କଟକସ୍ଥିତ ବାସଭବନରେ ବିଜେଡି ବିରୋଧରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ମୁଁ ପୂର୍ବରୁ ଏନ୍ଡିଏ ସହିତ ଥିଲି, ଆଉ ଏବେ ଦଳ ଯେଉଁ କାର୍ଯ୍ୟ ଦେବ ତାହା ସୁଚାରୁ ରୂପେ ତୁଲାଇବି। ତେବେ ପୂର୍ବରୁ ନିଜ ଘର ଛାଡ଼ି ଆସିଥିବା ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କରିବା ସହିତ ମୋତେ ଦଳରେ ପଚରା ଯାଉନଥିଲା, ଦଳର ମୁଖିଆଙ୍କ ସହ ମୋତେ ଭେଟ କରାଯାଉନଥିଲା, କୌଣସି ନିଷ୍ପତ୍ତି ପୂର୍ବରୁ କିଛି ଆଲୋଚନା ମଧ୍ୟ କରାଯାଇନଥିଲା। ବର୍ତ୍ତମାନ ବିଜେଡିର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିବା କହିଛନ୍ତି ଦେବାଶିଷ ସାମନ୍ତରାୟ। ଏଥିସହିତ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମଧ୍ୟ ମୁହଁ ଖୋଲିଛନ୍ତି। କହିଛନ୍ତି, ସେ ହିଁ ଥିଲେ ଦଳର ସର୍ବେସର୍ବା, ତାଙ୍କରି ହଁରେ ହଁ ମାରୁଥିଲେ ଦଳର ନେତା ନବୀନ ପଟ୍ଟନାୟକ। ଏବେ ସେ ଦଳରେ ଆଉ ନେତା ନାହାନ୍ତି ବୋଲି ସେ କହିଛନ୍ତି। ସଂତୃପ୍ତ ମିଶ୍ର ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ଟ୍ରଷ୍ଟ କରି 100 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ବିଜୁବାବୁଙ୍କ ଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ର ଜାଣିନାହାନ୍ତି, ସେମାନଙ୍କ ସହ ରହି ମୁଁ କେମିତି କାମ କରିବି ବୋଲି କହିଥିଲେ। ବିଜେଡି ଏବେ ପାଣ୍ଡୁ ଜନତା ଦଳ ହୋଇଯାଇଛନ୍ତି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଗତକାଲି ବିଧିବଦ୍ଧ ଭାବେ ମିଶିବା ପରେ ଆଜି ତାଙ୍କ ବାସଭବନରେ ବିଜେଡି କର୍ପୋରେଟର, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, ବିଜେଡି ନେତା ରଞ୍ଜନ ବିଶ୍ୱାଳ, ବିଜେପି ନେତା ଚିତ୍ତ ଦାସ ଏବଂ କର୍ମୀମାନେ ତାଙ୍କୁ ଭେଟି ସମ୍ବର୍ଦ୍ଧିତ କରିଥିଲେ। ତେବେ ଓଡ଼ିଶାରେ ରହି ରାଜନୀତି କରିବେ ବୋଲି କହିଛନ୍ତି ବିଜେପି ନେତା ଦେବାଶିଷ ସାମନ୍ତରାୟ। ସୁଭାଷ ସିଂ, ପ୍ରଭାତ ବିଶ୍ୱାଳ ଏବଂ ବାରବାଟୀରେ ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ମହମ୍ମଦ ମୁକିମଙ୍କୁ ମଧ୍ୟ କଟାକ୍ଷ କରି କହିଛନ୍ତି ଦେବାଶିଷ। ତେବେ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିଲା ପରେ କଟକ ରାଜନୀତି କୁଆଡ଼େ ଗତି କରୁଛି ତାହା ଆଗାମୀ ସମୟ କହିବ।
କିନ୍ତୁ ଏଇ ଯୋଉ ରାଜନୈତିକ ପଦକ୍ଷେପ ନେଲି, ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ମାଧ୍ୟମରେ ମୁଁ କିଛି ଓଡ଼ିଶାବାସୀଙ୍କୁ, ବିଜୁ ଜନତା ଦଳର ମୋର ସମସ୍ତ କର୍ମୀ ଭାଇ ଭଉଣୀଙ୍କୁ ଆଜି ମୁଁ କାହିଁକି ବିଜୁ ଜନତା ଦଳ ଛାଡ଼ିବାକୁ ବାଧ୍ୟ ହେଲି ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ, ଜଣାଇବାକୁ ଚାହେଁ। ଏବଂ ମୋତେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳରେ ମୋତେ ସାମିଲ କଲେ, ମୁଁ ମୋ କୃତଜ୍ଞତା ଜଣାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀଙ୍କୁ, ଯାହାଙ୍କୁ ଦେଖା କରିବାର ମୁଁ ସୁଯୋଗ ପାଇଥିଲି। ପରବର୍ତ୍ତୀ ସମୟରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ମୋତେ ନେଇକି ସେଇଠି ସାମିଲ କରିଥିଲେ, ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଥିଲେ, ଆମର ପ୍ରଦେଶର ସଭାପତି ମନମୋହନ ସାମଲଜୀ ଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଥିଲେ ଏବଂ ଅନେକ ସାଂସଦ ବିଧାୟକ ମଧ୍ୟ ଥିଲେ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ହେଲି, ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। କାହିଁକି ଏ କଥାଟା କହୁଛି ଟିକେ ଶୁଣିବେ। ମୋ ରାଜନୀତି ଆରମ୍ଭ ହୁଏ ଏନଡିଏ ସରକାର ସହିତ। ଯେତେବେଳେ 2000ରେ ମୁଁ ବିଧାୟକ ହୁଏ, ନବୀନ ବାବୁ ବିଧାୟକ ହୁଅନ୍ତି। ନବୀନ ବାବୁ ସେତେବେଳେ ଆଞ୍ଚଳିକ ଦଳ କଲେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ଆମେ ଗଲୁ ଆଲାଏନ୍ସରେ, ଏନଡିଏ ସହିତ ମିଶିକିରି ଆମେ ସରକାର କଲୁ ଓଡ଼ିଶାରେ ଏବଂ ସରକାର କଲୁ କେନ୍ଦ୍ରରେ ମଧ୍ୟ। ସେତେବେଳେ ଆମର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ, ଦିଲ୍ଲୀପ ରାୟ ଥିଲେ ମନ୍ତ୍ରୀ, ଆମର ଆଉ ଜଣେ ମଧ୍ୟ ମନ୍ତ୍ରୀ ଥିଲେ, ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବଂ ପୁରୀର ଆମର ବଡ଼ ଭାଇ ମୋର ସମ୍ମାନପଦ ବ୍ରଜ କିଶୋର ଭାଇନା। ତେଣୁ ଏନଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନଡିଏକୁ ଫେରିଗଲି। ତେଣୁ ମୁଁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ମୋତେ ସେ ଦଳକୁ ସ୍ୱାଗତ କରିଥିବାରୁ।
ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଦେବାଶିଷ କଣ ଆପଣଙ୍କର ରହିବ?
ବିଜେପି ଯୋଉ ପ୍ରକାର କୁହାଯାଏ, जैसा देश वैसा भेष। ବିଜେପି ଯାହା ମତେ ନିର୍ଦ୍ଦେଶ ଦେବେ କୋଉଭଳି କାର୍ଯ୍ୟକ୍ରମ କରିବାକୁ କରିବି। ଗୋଟେ ରାଷ୍ଟ୍ରୀୟ ଦଳ, ତିନି ଚାରିଟି ଷ୍ଟେଟ୍ ଛାଡ଼ିଦେଲେ ସବୁ ରାଜ୍ୟରେ ବିଜେପି ଅଛି ଏବଂ ରାଷ୍ଟ୍ରୀୟ ଦଳର, ଏତେ ପାୱାରଫୁଲ ରାଷ୍ଟ୍ରୀୟ ଦଳର ଯଦି ମୋର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମୋତେ ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଠୁ ପ୍ରମାଣ ଦେଉଛି ଯେ ନିଶ୍ଚିନ୍ତ ଭାବରେ ହୋମ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା। ତେଣୁ ୟା ପଛରେ ସେଇ ସମୟରେ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳରେ, ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି, ଦେଖା କରେଇଦେଲେନି। ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ପ୍ରଥମ, ଯେତେବେଳେ ୱାକଫ ବିଲ୍ ଆସେ ପାର୍ଲାମେଣ୍ଟକୁ, ଆମକୁ ନିଜେ ନବୀନ ପଟ୍ଟନାୟକ ଦି ଥର କହିଥିଲେ ପାର୍ଲାମେଣ୍ଟାରୀ, ସେତେବେଳେ ବିଜେଡି ସାଂସଦୀୟ ଦଳର ବୈଠକରେ ସେ କହିଥିଲେ ଆମେ ଘୋର ବିରୋଧ କରିବୁ। ସେଇ ଦିଗରେ ଆମେ ଗଲୁ। ସେତେବେଳେ ଆମେ ଅପୋଜିସନର ଭୂମିକାରେ ଥାଉ ଏବଂ ଅପୋଜିସନ ସହିତ ଆମେ ମିଶିକିରି ଆମେ ବିରୋଧ କରିବୁ ବୋଲି ଗୋଟେ ସଙ୍ଗତ ଆମେ ହେଲୁ ରାଜ୍ୟସଭାରେ। ଏମିତି କ'ଣ ହେଲା, ଡିବେଟ୍ ଯେତେବେଳେ ଚାଲୁଛି ଆଉ ମୁନ୍ନା ଖାଁ ଯେତେବେଳେ ନବୀନ ପଟ୍ଟନାୟକ ତରଫରୁ, ବିଜେଡି ତରଫରୁ ତାଙ୍କର ଅଭିଭାଷଣ ରଖନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ସ୍ମରଣ କରନ୍ତି କି ତାଙ୍କ ନିର୍ଦ୍ଦେଶରେ ଆଜି ଏ ବିଲ୍କୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି। କିନ୍ତୁ ତା ଘଣ୍ଟାଏ ଭିତରେ କ'ଣ ପରିବର୍ତ୍ତନ ହେଲା ଯେ ସସ୍ମିତ ବାବୁ ଗୋଟେ ଟ୍ୱିଟ୍ କଲେ କି ବିଜୁ ଜନତା ଦଳର ନିର୍ଦ୍ଦେଶ ବିବେକ ହିସାବରେ ଭୋଟ ଦେବ। ତାପରେ ମୋର ଗୋଟେ ଭୟଙ୍କର, ମାନେ ମୁଁ ଏହାକୁ ଇଂଲିଶରେ କୁହନ୍ତି ପାଣ୍ଡିଆନ ବିରୁଦ୍ଧରେ ବାଲେଷ୍ଟିକ ହେଇଗଲି, ମାନେ ଯେମିତି ବିଷୋଦ୍ଗାର କରନ୍ତିନି ଜୋରରେ। ସେ ଲୋକକୁ ମୁଁ ସେତେବେଳେ ନବୀନଙ୍କୁ ଏହା ବୁଝିବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ ଏମପି ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବହୁତ କଷ୍ଟ ଦେଲା ଏଇ ଜିନିଷଟା।
ସାର୍, ଏ କଥା ନବୀନ ପଟ୍ଟନାୟକ ବୁଝିଲେ ନା ନାହିଁ? ଆପଣ ତ ବୁଝିପାରିଲେନି ନା। ଆପଣ ଜଣେ କିଏ ବ୍ରେକ୍ କରୁଛି ସେ କଥା ନବୀନଙ୍କ ପାଖରେ ଖବର, ଆପଣ ଯେହେତୁ ଏତେ କ୍ଲୋଜ ତାଙ୍କ ସହିତ ଥିଲେ, ଆପଣ ବାରମ୍ବାର କହନ୍ତି ମଧ୍ୟ ମୁଁ ତାଙ୍କ ସହିତ ବହୁତ କ୍ଲୋଜ, ଏ କଥା ସମସ୍ତେ ଜାଣନ୍ତି। ସାର୍, କୋଉଠି
ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ, ତାଙ୍କ ହୃଦୟରେ ବି ମୁଁ ଅଛି। କିନ୍ତୁ ତାଙ୍କର ମୁଁ ଏଇଠି ଟିକେ ଯୋଡ଼ିକି ଉତ୍ତର ଦେବି। ନିର୍ବାଚନ ବେଳେ ନବୀନ ବାବୁ କ'ଣ କହିଥିଲେ? ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହଁ କହିଥିଲେ କି ନାହିଁ? ହେଲା, ଆମେ ବିଶ୍ୱାସ କଲୁ, ସେଇ ବିଶ୍ୱାସରେ ଚାଲିଲେ। ଯୋଉ ଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯୋଉଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କୋଉ ଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି? ଏଇଠି ଏଇ ଯୋଉ ଜିନିଷଟା ହେଲା, ମୋର ଗୋଟେ ମନ ଭିତରେ ଆସିଲା କି ବିଜୁବାବୁ, ଲେଜେଣ୍ଡାରୀ ବିଜୁବାବୁ, ଯାହାଙ୍କୁ ଆମେ କହୁ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ ବୋଲି କହୁ, ତାଙ୍କ ସ୍ମୃତି ଯୋଉଟାକି ତାଙ୍କ ଘର ଅଛି ଏବେ ଅବଦୁଲ କଲାମ ଆଜାଦ ରୋଡରେ, ଆଗରୁ ଥିଲା ଔରଙ୍ଗଜେବ ରୋଡ। ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣକୁ ଟେକିଦେଲେ ଆଉ କଣ ମୂଲ୍ୟ ରହିଲା? ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି? ସେ ଘରେ ଯେତେବେଳେ ମୋର ସ୍ଥାନ ନାହିଁ।
ମତେ ସେ ଭୈରବ ପୁରେଇ ଦବନି ସେଠିକି। ଏବଂ ଭୈରବ ଦଳଟାକୁ ବି ନେଇଗଲାଣି, ଉତ୍ତରାଧିକାରୀ ହେଇଗଲେ ସେ, ଉତ୍ତରାଧିକାରୀ ହେଇଗଲେ ଯେଉଁଦିନ ଟ୍ରଷ୍ଟ ପ୍ରେସିଡେଣ୍ଟ ହେଲେ। ତାହେଲେ ନବୀନ ବାବୁ ଗୋଟେ ମିଛ କହିଥିଲେ ସେ ନୁହଁ ବୋଲି। ଉତ୍ତରାଧିକାରୀ ମାନେ ସବୁ କିଛି ଦେଇଦବ। ବିଜୁବାବୁଙ୍କ ସ୍ମୃତିଟା ହଉଛି ଓଡ଼ିଶାର ସମ୍ପତ୍ତି। ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଭଳି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡର ରହିକି ମୁଁ କାମ କରିବି? ଦେଖନ୍ତୁ, ଗୋଟେ କଥା କହୁଛି, ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ସେମାନଙ୍କ
ଶୁଣ, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ, ସେମାନେ ତାଙ୍କ ନିଜ ଡିସିସନ ନେଇ ଜାଣିଛନ୍ତି। କାହା ଦୁର୍ନୀତିକୁ?
ବିଜେଡି ଯାହା ଅଛି କଣ ଦୁର୍ନୀତି କରିଛି ତାକୁ?
ବିଜେଡି ବେଳେ ଦୁର୍ନୀତି ନଥିଲା।